ଭିତରକନିକାର ଧଳା କୁମ୍ଭୀର ଗୋରି ମଲ୍ଲି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରନ୍ତି। କିନ୍ତୁ ଏହି ଧଳା କୁମ୍ଭୀର ପ୍ରାପ୍ତ ବୟସଠାରୁ ଅଣ୍ଡା ଦେଉଥିଲେ ବି ଅଣ୍ଡାରୁ ଛୁଆ ଫୁଟିବା ସମ୍ଭବ ହେଉନି। ବଉଳା କୁମ୍ଭୀରଙ୍କ ବଂଶ ରକ୍ଷା ଓ ବଂଶ ବୃଦ୍ଧି କ୍ଷେତ୍ରରେ ଗବେଷଣାକୁ ଅନେକ ସଫଳତା ମିଳିଛି। ହେଲେ ଭିତରକନିକାର ଧଳା କୁମ୍ଭୀର ଗୋରି ବୟସର ଅପରାହ୍ନରେ ମାତୃତ୍ୱ ଲାଭ ନ କରିବା ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ଅନେକ ପ୍ରଶ୍ନ ଛିଡ଼ା କରିଛି।
ବିଶ୍ୱ ପ୍ରସିଦ୍ଧ ଭିତରକନିକା ଅଭୟାରଣ୍ୟ ଭାରତର ସର୍ବବୃହତ୍ ପ୍ରଥମ କୁମ୍ଭୀର ଗବେଷଣା କେନ୍ଦ୍ର। କୁମ୍ଭୀର ଗବେଷଣା କେନ୍ଦ୍ରକୁ ପୂରିଛି 50 ବର୍ଷ। କୁମ୍ଭୀର ଗବେଷଣା କେନ୍ଦ୍ରର ଆରମ୍ଭରୁ ଜନ୍ମ ନେଇଥିବା ଏ ହେଉଛି ସେଇ ଗୋରି କୁମ୍ଭୀର, ଯାହାକୁ 50 ବର୍ଷ ମଧ୍ୟ ପୂରିଛି। ବନ ବିଭାଗ, ଓଡ଼ିଶା ସରକାର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଥିବା ବେଳେ ଗୋରି କୁମ୍ଭୀର ଅଣ୍ଡା ଦେଇ ବସାକୁ ଜଗି ରହିଛି, କିନ୍ତୁ ମା ହେଇପାରୁନି। ମନରେ ଆଶା ଅଛି ମା ହେବାର। ତେବେ ଭୁଲ ରହିଲା କେଉଁଠି, ବନ ବିଭାଗର ନା ଓଡ଼ିଶା ସରକାରଙ୍କର? କାହିଁକି ଗୋରି କୁମ୍ଭୀର ମା ହେଇପାରିଲା ନାହିଁ? ଗବେଷଣା କ୍ଷେତ୍ରରେ କେଉଁଠି ରହିଲା ତ୍ରୁଟି? ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲରେ।
ପୃଥିବୀର ସର୍ବବୃହତ୍ ପ୍ରଥମ କୃତ୍ରିମ ବଉଳା କୁମ୍ଭୀର ଗବେଷଣା ଓ ପ୍ରଜନନ ପ୍ରକଳ୍ପ ଆରମ୍ଭ ହୁଏ 1975 ମସିହାରେ ଭିତରକନିକାର ଡାଙ୍ଗମାଳରେ। ସେଥିରୁ ଜନ୍ମ ନିଏ ପ୍ରଥମ ଧଳା କୁମ୍ଭୀର ଗୋରି। ଗୋରିକୁ ଏବେ ପୂରିଛି 50 ବର୍ଷ। ପ୍ରାପ୍ତ ବୟସ ହେବା ପରେ 2007 ମସିହାରୁ ଗୋରି ଅଣ୍ଡା ଦେଇ ଆସୁଛି। କିନ୍ତୁ ପୁରୁଷ କୁମ୍ଭୀର ସହିତ ମିଳନ ହେଉନଥିବାରୁ ଅଣ୍ଡାରୁ ଛୁଆ ଫୁଟୁନାହାନ୍ତି। ଗୋରି ଭିତରକନିକାର ପ୍ରଥମ ଧଳା କୁମ୍ଭୀର। ବନ ବିଭାଗ ଅତି ଗେହ୍ଲାରେ ଏକ ଆବଦ୍ଧ ଜଳାଶୟରେ ରଖି ଲାଳନ ପାଳନ କରିଆସୁଛି। ଗୋରି ଦେଶ ବିଦେଶର ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି, ଯେଉଁଥିପାଇଁ 2010ରେ ନ୍ୟାସନାଲ ୟୁଥ୍ ଗେମ୍ରେ ଗୋରିକୁ ମାସ୍କଟ କରାଯାଇଥିଲା। ବିଶ୍ୱରେ ଚର୍ଚ୍ଚାରେ ଥିବା ଧଳା କୁମ୍ଭୀର ଗୋରି 51 ବର୍ଷ ବୟସରେ ପାଦ ଦେଇଥିଲେ ବି ମା ନ ହେବା ଘଟଣା ଗବେଷଣା କେନ୍ଦ୍ରକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଗବେଷଣା କେନ୍ଦ୍ରଟି କୁମ୍ଭୀର ସଂଖ୍ୟା ବୃଦ୍ଧିରେ ସଫଳ ହେବା ସହିତ 48ଟି ଅଣ୍ଡାରୁ ଆରମ୍ଭ ହୋଇ ଏବେ ସୁଦ୍ଧା 1826ରେ ପହଞ୍ଚିଛି। ଆସନ୍ତୁ ନଜର ପକାଇବା ଗତ 5 ବର୍ଷର ବଉଳା କୁମ୍ଭୀରଙ୍କ ରିପୋର୍ଟ ଉପରେ। 2021ରେ ଭିତରକନିକାରେ 1768 ବଉଳା କୁମ୍ଭୀର ଥିଲେ। ସେହିପରି 2022ରେ 1784, 2023ରେ 1793, 2024ରେ 1811ଟି ବଉଳା କୁମ୍ଭୀର ଥିଲେ। 2025ରୁ ଏଯାଏ 1826ଟି ବଉଳା କୁମ୍ଭୀର ଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଯେଉଁଭଳି ଭାବରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଯୁଗ, ପ୍ରଯୁକ୍ତି ବିଦ୍ୟାର ଯୁଗ, ଏଠି ଆମେ ଯଦି ଏଆଇ ଆର୍ଟିଫିସିଆଲ ଇନସେମିନେସନର ବ୍ୟବସ୍ଥା ଏବଂ ପ୍ରକ୍ରିୟା ଜରିଆରେ, ଉଚ୍ଚତର ଗବେଷଣା ଜରିଆରେ ଗୋରିକୁ ମାତୃତ୍ୱ ଲାଭ କରିବା ପାଇଁ ଚେଷ୍ଟା କରାଯାଆନ୍ତା, ପ୍ରଯତ୍ନ କରାଯାଆନ୍ତା, ନିଶ୍ଚିତ ଭାବରେ ଗୋରି ଏ ଯେଉଁ ପରିଣତ ବୟସରେ ଆସି ପହଞ୍ଚିଲାଣି, ଦୀର୍ଘ 50 ବର୍ଷ ହେବ ଅଣ୍ଡା ଦେଇ ଚାଲିଛି, କେବଳ ବା ଅଣ୍ଡା, ଯେଉଁଥିରେ କି ଛୁଆ ହେବାର ସମ୍ଭାବନା ନାହିଁ। ତେଣୁ ଗୋରି ଏବଂ ମଲ୍ଲି ଏ ଯେଉଁ ମାତୃତ୍ୱ ଲାଭ କରିବା ପାଇଁ ମନ ଭିତରର ଯେଉଁ ଇଚ୍ଛା ଅଛି, ଗୋଟିଏ ପ୍ରାଣୀଟିଏ ସେ ତା'ର ଭବିଷ୍ୟତ ବଂଶଧରକୁ ଜନ୍ମ ଦେଇ ତା'ର ପରିଚୟ ସବୁଦିନ ପାଇଁ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିବାର ଯେଉଁ ଇଚ୍ଛା ଟିକକ ଆଜି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଛାରଖାର ହେଇଯାଇଛି, କେବଳ ଆମର ଏଇ ଜଙ୍ଗଲ ବିଭାଗର ଉଦାସୀନତା, ସ୍ଥାଣୁତା ଏବଂ ପ୍ରଶାସନିକ ଅବହେଳା ଏବଂ ସରକାରଙ୍କର ଯେଉଁ ପଲିସି ଡିସିସନ୍ ଗବେଷଣା କ୍ଷେତ୍ରରେ, ଏ ସମସ୍ତ କ୍ଷେତ୍ରରେ ଘୋର, ମୁଁ କହିବି, ଅବହେଳା ପ୍ରଦର୍ଶିତ ହେଉଛି।
ଦୁଃଖ ତ ସମସ୍ତଙ୍କର ଅଛି, ଆମର ମଧ୍ୟ ଅଛି। ଆମେ ମଧ୍ୟ ଆଗରୁ ଚେଷ୍ଟା ବି କରିଥିଲୁ। ତା ପାଖରେ, ଗୋରି ପାଖରେ ମଧ୍ୟ ଆମେ କୁମ୍ଭୀର ଛାଡ଼ିଥିଲୁ। ସେ କଣ୍ଟିନ୍ୟୁଅସ୍ 3 ବର୍ଷ ଆମେ ମଧ୍ୟ ଛାଡ଼ିଲୁ, ମେଲ୍ କୁମ୍ଭୀର ମଧ୍ୟ ଛାଡ଼ିଥିଲୁ। ଇଞ୍ଜର୍ଡ଼ ହେଲା, ଯେଉଁଥିପାଇଁ କି ଗୋରିର ମଧ୍ୟ ଗୋଟେ ଆଖି ନଷ୍ଟ ହେଇଗଲା। ଆଉ ତା ଉପରେ କୌଣସି ଅଲଗା କୌଣସି ବାବଦରେ ଗବେଷଣା ସେ ଗବେଷକମାନେ କହିବେ କ'ଣ, ତାଙ୍କ ଯେଉଁମାନେ ଗବେଷଣା କରୁଛନ୍ତି। ସେ ନିଶ୍ଚିତ ସେଇଟା ସତ କଥା, କିନ୍ତୁ ତାର ଗବେଷଣା ବାବଦରେ ସେମାନେ ସେ ଗବେଷକ ମହାଶୟ ମଧ୍ୟ କହିବେ। ସେ ବାବଦରେ ଆମର ଧ୍ୟାନ ନାହିଁ କି ଜ୍ଞାନ ନାହିଁ।
ନାଇଁ, ମା ହେବାର ସୌଭାଗ୍ୟ ନାହିଁ। କାରଣ ସେ ଯଦି ପୁରୁଷ କୁମ୍ଭୀର ସହିତ ମିଶିଥାନ୍ତେ, ତାହେଲେ ସେ ମା ହେବାର ସୌଭାଗ୍ୟ ପାଇଥାନ୍ତେ। ଆଉ ସେଥିପାଇଁ ବି ବହୁତ ମୁଁ ଖୁସି ହେଇଥାନ୍ତି ମା ହେଇଥିଲେ। ଆଉ ଯେହେତୁ ସେ ମିଶୁନାହାନ୍ତି ପୁରୁଷ ମେଟିଂ, ଆମର ଯେଉଁ କୁମ୍ଭୀର ଛାଡ଼ିଲା ବେଳକୁ କାମୁଡ଼ା କୁମୁଡ଼ି ଖଣ୍ଡିଆ ହେଉଛନ୍ତି, ସେ ମିଶୁନାହାନ୍ତି, ତେଣୁକରି ସେ ମା ହେବାର ଆଉ ସୌଭାଗ୍ୟ ନାହିଁ। ଗୋରି ମଲ୍ଲିର ଆମ 20-30 ବର୍ଷ ହେଲାଣି ସେବା କରି ଆସୁଛି। ଆମର ଏ ଯେଉଁ ହେଚେରୀ ଛୁଆ ଅଛନ୍ତି, ଛୋଟ ଛୁଆ, ତାଙ୍କର ଅଣ୍ଡା ଆଣିକି ଛୁଆ କରିବା, ତାଙ୍କର ଚିଙ୍ଗୁଡ଼ି ମାଛ ତାଙ୍କୁ ଲାଳନ ପାଳନ କରିକି ଖାଦ୍ୟ ଦେବା। ଗୋରି ମଲ୍ଲିକି କଙ୍କଡ଼ା ମାଛ ତାଙ୍କୁ ଡାକିଲେ ସେ ଆସିକି ଖାଇକି ଯାଆନ୍ତି। ଚେଷ୍ଟା କରାହେବ ମା ହେବା, ଯଦି ସେ ହେଲେ ଆଉ ବହୁତ ଖୁସି ହେବି।
ବିଲୁପ୍ତ ପ୍ରାୟ ବଉଳା କୁମ୍ଭୀର ଗବେଷଣା କ୍ଷେତ୍ରରେ ଭିତରକନିକା ଅଧିକ ସଫଳତା ଲାଭ କରିଥିବା ବେଳେ ଧଳା କୁମ୍ଭୀର ଗୋରି ଓ ମଲ୍ଲି ଭିତରକନିକାର ଆବଦ୍ଧ ଜଳାଶୟ ମଧ୍ୟରେ ରହି ଭିତରକନିକାର ଶୋଭାକୁ ଦ୍ୱିଗୁଣିତ କରୁଥିବା ବେଳେ ଏ ପର୍ଯ୍ୟନ୍ତ ମା ହୋଇପାରିନାହାନ୍ତି, ଯାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସେହିପରି ଧଳା କୁମ୍ଭୀର ମଲ୍ଲି 2002 ମସିହାରେ ଜନ୍ମଗ୍ରହଣ କରିଥିଲା। 2018ରୁ ଅଣ୍ଡା ଦେଇ ଆସୁଛି। କିନ୍ତୁ ଆବଦ୍ଧ ଜଳାଶୟରେ ଜୀବନ ବିତାଉଥିବାରୁ ଗୋରି ପରି ମଲ୍ଲି ମଧ୍ୟ ମା ହେବାରୁ ବଞ୍ଚିତ ହୋଇ ରହିଛି। ଗୋରି ମଲ୍ଲି ପରେ ଭିତରକନିକାର ତୃତୀୟ ଧଳା କୁମ୍ଭୀର ଶ୍ୱେତା 2020 ମସିହାରେ ଜନ୍ମଗ୍ରହଣ କରିଥିଲା। ଆଜି ବି ତାକୁ ହ୍ୟାଚେରୀ ମଧ୍ୟରେ ବନ୍ଦୀ ଜୀବନ କାଟିବାକୁ ପଡୁଛି। ଧଳା କୁମ୍ଭୀର ହୋଇଥିବାରୁ ଏମାନଙ୍କୁ ବନ ବିଭାଗ ଆବଦ୍ଧ ଜଳାଶୟରେ ରଖି ଅଧିକ ଗବେଷଣା କରିବା କଥା, କିନ୍ତୁ ଏହି ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଛି, ଯେଉଁଥିପାଇଁ ପୁରୁଷ କୁମ୍ଭୀରଙ୍କ ସହିତ ମିଳନ ହୋଇପାରୁନଥିବାରୁ ଏହି ଧଳା କୁମ୍ଭୀରଗୁଡ଼ିକ ମା ହୋଇପାରୁନାହାନ୍ତି। ତେବେ କାହିଁକି ଧଳା କୁମ୍ଭୀର ଗୋରି, ମଲ୍ଲି ଓ ଶ୍ୱେତାକୁ ଆବଦ୍ଧ ଜଳାଶୟ ମଧ୍ୟରେ ବନ୍ଦୀ କରି ରଖିଛି ବନ ବିଭାଗ? ଆବଦ୍ଧ ଜଳାଶୟ ମଧ୍ୟରେ ନିସଙ୍ଗ ଜୀବନ ଜିଉଁଥିବା ଧଳା କୁମ୍ଭୀର ମା ହେବେ କେମିତି? ଭିତରକନିକାରେ କେବେ ମା ହେବେ ଧଳା କୁମ୍ଭୀର?
ଅଷ୍ଟ୍ରେଲିଆର ବିଶିଷ୍ଟ ପ୍ରାଣୀ ବୈଜ୍ଞାନିକ ଡକ୍ଟର ଏଚ୍ ବସ୍ଟାଙ୍କ ଦ୍ୱାରା ଯେଉଁ ବିଶ୍ୱର ପ୍ରଥମ ବଉଳା କୁମ୍ଭୀର ପ୍ରଜନନ କେନ୍ଦ୍ର କରାଯାଇଥିଲା, ସେଥିରେ ସେ ପରୀକ୍ଷାମୂଳକ ଭାବରେ ଯେଉଁ ଅଣ୍ଡା ସଂଗ୍ରହ କରିଥିଲେ, ସେଥିରେ ଗୋଟିଏ ଅଣ୍ଡା ସେ ପାଇଥିଲେ ଏବଂ ତାକୁ ଅତି ଯତ୍ନର ସହିତ ପାଳିଥିଲେ ଏବଂ ସେଥିରେ ଯେଉଁ ଛୁଆଟି ଫୁଟିଥିଲା, ସେ ଶଙ୍ଖ ପରି ଚକଚକ କରୁଥିବାରୁ ଏବଂ ସଫା ଦେଖାଉଥିବାରୁ ତା ନାଁ ଗୋରି ରଖିଥିଲେ। ଗୋରିକୁ ଏବେ 50 ବର୍ଷ ହେଇଯାଇଛି ଏବଂ ଭିତରକନିକା ଜାତୀୟ ଉଦ୍ୟାନକୁ ମଧ୍ୟ 50 ବର୍ଷ ହେଇଛି, ଗବେଷଣା କେନ୍ଦ୍ରକୁ ମଧ୍ୟ 50 ବର୍ଷ ହେଇଯାଇଛି। ତେଣୁ ବନ ବିଭାଗ ତାକୁ ଉତ୍ସାହର ସହିତ ପାଳନ କରୁଛନ୍ତି। କିନ୍ତୁ ଗୋରି ଏବଂ ମଲ୍ଲି ସେ ତାଙ୍କ ଜୀବନ ଉପରେ ଗୋଟେ ସ୍ୱତନ୍ତ୍ର ଗବେଷଣା କରାଯାଉ ଏବଂ ତାଙ୍କୁ କିଭଳି ଭାବରେ ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ସହିତ ସେମାନେ ମିଳନ ପର୍ବରେ ମିଳିପାରିବେ, ତାର ସୁଯୋଗ ଦିଆଯାଉ। କାହିଁକିନା ସିଏ ମା ହେବାର ଆବଶ୍ୟକତା ଅଛି ଏବଂ ଭିତରକନିକାର ବିଭବକୁ ଆହୁରି ସେ ଦୁଇ ପାଦ ଆଗକୁ ନେଇପାରିବେ।
ଗୋରି ଆମର ଯେତେବେଳେ ପ୍ରୋଜେକ୍ଟ କ୍ରୋକୋଡାଇଲ୍ ଆରମ୍ଭ ହେଇଥିଲା, ସେ ଫର୍ଷ୍ଟ କ୍ଲଚ୍ ଯେତେବେଳେ ମାନେ ସେଠି ଛୁଆ ବାହାରିଥିଲେ, ସେହି କ୍ଲଚ୍ର ସେଇଟା ସେ କୁମ୍ଭୀର और ସେ ଏବେ 50 ବର୍ଷ ବି ତାର ବୟସ ପୁରା କରିଛି। ତ ଏଇଟା ପୁରା ଷ୍ଟେଟ୍ ପାଇଁ ବି ଆମ ପାଇଁ ଗୋଟେ ଗର୍ବର କଥା ଅଛି। ଗୋରି ଆପଣ ଯେହେତୁ ଜାଣିଥିବେ, 2010ର ଯେଉଁ ନ୍ୟାସନାଲ୍ ୟୁଥ୍ ଗେମ୍ ହେଇଥିଲା, ତାର ମ୍ୟାସ୍କଟ୍ ବି ଥିଲା। ତ ଭିତରକନିକା ପାଇଁ ସେଇଟା ଗୋଟେ ଗର୍ବର କଥା ଅଛି। ପରନ୍ତୁ ଯେହେତୁ ସେ କ୍ୟାପ୍ଟିଭିଟିରେ ଅଛନ୍ତି और ତାଙ୍କୁ ନେଇକି ଆଗରୁ ବି ଚେଷ୍ଟା କରାହେଇଛି ତାଙ୍କର ମାନେ ବ୍ରିଡ଼ିଂ କରାଇବା ପାଇଁ, ମିଟିଂ କରାଇବା ପାଇଁ, ପରନ୍ତୁ ସେଇଟା ସକ୍ସେସ୍ ମଧ୍ୟ ହେଇନି। ଫ୍ୟୁଚରରେ ଯେହେତୁ ୟା ଉପରେ କିଛି ପଦକ୍ଷେପ ନିଆଯିବ, ତ ଡେଫିନେଟଲି ଆମେ ଆପଣଙ୍କୁ ଜଣାଇବୁ। ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ କିଛି ଡିସ୍କସ୍ କରିବେ, ତାପରେ ଡିସାଇଡ଼ ତାଙ୍କ ଲେଭେଲରେ କିଛି ଡିସିସନ୍ ହେଲେ ହିଁ ଆମେ ଆପଣଙ୍କୁ କିଛି ତଥ୍ୟ ଦେଇପାରିବୁ।
ଅଣ୍ଡା ଦେଇ ବସାକୁ ଚାତକ ପରି ଜଗି ରହିଛନ୍ତି ଧଳା କୁମ୍ଭୀର। କେବେ ଅଣ୍ଡାରୁ ଛୁଆ ଫୁଟିବେ, ସେ ମାତୃତ୍ୱ ଲାଭ କରିବେ, କିନ୍ତୁ ତାହା କେବେ ସମ୍ଭବ ହୋଇପାରୁନାହିଁ। କେବଳ ମାସ୍କଟ କଲେ ଗୋରି ମା ହୋଇପାରିବନି। ଗବେଷଣା କ୍ଷେତ୍ରରେ ଧଳା କୁମ୍ଭୀର ମା ହେବାର ଆବଶ୍ୟକତା ରହିଛି।
ଭିତରକନିକା କୁମ୍ଭୀର ଗବେଷଣା କେନ୍ଦ୍ରକୁ ପୂରିଛି 50 ବର୍ଷ। ଭିତରକନିକା ଏହାରି ଭିତରେ ଅନେକ ସଫଳତା ଲାଭ କରିଛି। ଭିତରକନିକାର ଧଳା କୁମ୍ଭୀର ଗୋରି ମଲ୍ଲି ମା ନ ହେବା ଘଟଣା ଭିତରକନିକାକୁ ଦୁଃଖ ଦେଇଛି, ପରିବେଶବିତ୍ମାନଙ୍କୁ ବ୍ୟଥିତ କରିଛି। କେବେ ଏହି ଧଳା କୁମ୍ଭୀର ଗୋରି ମଲ୍ଲି ମା ହେବେ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ପରିସରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।
ତେବେ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା। ଦୋଳଗୋବିନ୍ଦ, ଯେଉଁ କ୍ରମରେ ପୁରା ରିପୋର୍ଟ ଆମେ ଦେଖିଲେ, ଗୋରି ଆଉ ମଲ୍ଲି ଏପର୍ଯ୍ୟନ୍ତ ମାତୃତ୍ୱ ଲାଭ କରିପାରୁନାହାନ୍ତି, ଭୁଲ କେଉଁଠୁ ରହୁଛି, କାରଣ କ'ଣ ଏବଂ ତା ସହିତ ଯେଉଁ କ୍ରମରେ ବନ ବିଭାଗକୁ କାହିଁକି ଦାୟୀ କରାଯାଉଛି, ଏ ବାବଦରେ ସୂଚନା କ'ଣ ଆସୁଛି ଦୋଳଗୋବିନ୍ଦ?
ଦେଖନ୍ତୁ ଶିବାନୀ, ଗୋରି ମଲ୍ଲି ଭିତରକନିକାର ଧଳା କୁମ୍ଭୀର 1975 ମସିହାରେ ଯେତେବେଳେ ଭିତରକନିକାରେ ବିଶ୍ୱରେ ଯେତେବେଳେ ବଉଳା କୁମ୍ଭୀର ସଂଖ୍ୟା କମେଇବାକୁ ଲାଗିଲା, ସେତେବେଳେ ଭାରତ ସରକାର, ଓଡ଼ିଶା ସରକାର ମିଳିତ ସହଯୋଗରେ ଭିତରକନିକାର ଡାଙ୍ଗମାଳଠାରେ ଏଇ ଗବେଷଣା କେନ୍ଦ୍ରଟି ଆରମ୍ଭ କରାଯାଇଥିଲା। କୁମ୍ଭୀର ଗବେଷଣା କେନ୍ଦ୍ର, ଯେଉଁ ବଉଳା କୁମ୍ଭୀର ଅଛନ୍ତି, ବଉଳା କୁମ୍ଭୀର ଗବେଷଣା କେନ୍ଦ୍ର ଆରମ୍ଭ କରାଯାଇଥିଲା। ସେଥିରେ ଯେତେବେଳେ ପ୍ରଥମେ ଗୋଟେ ବସା ସେମାନେ ଠାବ କରିଥିଲେ, ସେ ଗୋଟେ ବସାରୁ 48ଟି ଅଣ୍ଡା ସଂଗ୍ରହ କରିଥିଲେ। 48ଟି ଅଣ୍ଡାରୁ ଗୋଟେ ଧଳା ଶଙ୍ଖ ମଲମଲ ପରି ଛୁଆଟେ ଜନ୍ମ ହେଇଥିଲା, ତା ନାଁ ଦେଇଥିଲେ ଗୋରି। କିନ୍ତୁ ଗୋରିକି ଏବେ 50 ବର୍ଷ ପୁରିଛି। ଭିତରକନିକା ଜାତୀୟ ଅଭୟାରଣ୍ୟକୁ ମଧ୍ୟ 50 ବର୍ଷ ପୁରିଛି। କିନ୍ତୁ ଗୋରି ପ୍ରାପ୍ତ ବୟସ ଠାରୁ ଏକ ପୋଖରୀରେ ରହିଥିବାରୁ, ଆବଦ୍ଧ ପୋଖରୀରେ ରହିଥିବାରୁ ପ୍ରାପ୍ତ ବୟସ ଠାରୁ ଅଣ୍ଡା ଦେଇ ଗୋରି ଆସୁଛି, କିନ୍ତୁ ମା ହେବାର ସମ୍ଭାବନା ନାହିଁ। କାରଣ ତାର ପୁରୁଷ କୁମ୍ଭୀର ସହିତ ଯେହେତୁ ମିଳନ ହେଉନାହିଁ, ସେ ମା ହେଇପାରୁନି। ମଲ୍ଲି ମଧ୍ୟ ସମାନ ଅବସ୍ଥା, ଆବଦ୍ଧ ପୋଖରୀ ମଧ୍ୟରେ ରହିଛି, କିନ୍ତୁ ମଲ୍ଲି ମଧ୍ୟ ମା ହେଇପାରୁନି। ଗବେଷଣା କ୍ଷେତ୍ରରେ ବହୁତ ଆଗକୁ ବଢ଼ିଛି ଭିତରକନିକା। ଯଦି କହିପାରିବା, ଭିତରକନିକା ଜାତୀୟ ଉଦ୍ୟାନ 1998 ମସିହାରେ ଘୋଷଣା କରାଯାଇଛି। 2002 ମସିହାରେ ରାମସର ସାଇଟ୍ର ମାନ୍ୟତା ମଧ୍ୟ ପାଇଛି। ଏତେ ଭିତରକନିକା ଆଗକୁ ଯାଇଛି, ଯେଉଁ ଧଳା କୁମ୍ଭୀର ଦୁଇଟିକୁ ରଖାଯାଇଥିଲା ଅଧିକ ଗବେଷଣା କରିବା ପାଇଁ, ତାହା କେଉଁଠି ନା କେଉଁଠି ଫେଲ୍ ମାରିଛି। ଯେତେବେଳେ ବନ ବିଭାଗ ଦାୟିତ୍ୱରେ ଅଛି, ସବୁବେଳେ ବନ ବିଭାଗର ଯେଉଁ ଅଛନ୍ତି ଅଫିସର ମାନେ ଅଛନ୍ତି, ଉପରସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି। ସେ ଉପରିସ୍ଥ ଅଧିକାରୀ କିଏ, କାହିଁକି ଏ ପ୍ରତି ଅବହେଳା କରାଯାଉଛି, କେଉଁଠି ତ୍ରୁଟି ରହୁଛି, ନିହାତି ଭାବେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବାର ଆବଶ୍ୟକତା ଅଛି। ଗୋରି ମଲ୍ଲି
କୋଉଠି ନା କୋଉଠି ପୁଙ୍ଖାନୁପୁଙ୍ଖ ହେବ ଆଲୋଚନା ହେବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ। ଟିକେ ଅଟକେଇବାକୁ ଚାହିଁବି ଆପଣଙ୍କୁ। ବର୍ତ୍ତମାନ ଆମ ସହିତ ପରିବେଶବିତ୍ ଗୋବର୍ଦ୍ଧନ ପ୍ରଧାନ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଧାନ, ଗୋରି ଆଉ ମଲ୍ଲି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ମାତୃତ୍ୱ ଲାଭ କରିପାରୁନାହାନ୍ତି। ସାଇନ୍ସ ଅନେକ ମାତ୍ରାରେ ଡେଭଲପ୍ କଲାଣି, କିନ୍ତୁ ବୈଜ୍ଞାନିକ ପଦ୍ଧତିରେ ଗୋରି ଆଉ ମଲ୍ଲି ଏମାନେ ମାତୃତ୍ୱ ଲାଭ କରିପାରିବେ କି ନାହିଁ, ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣଙ୍କର ଆପରେ ମତାମତ କ'ଣ ରହିବ ଶ୍ରୀଯୁକ୍ତ ପ୍ରଧାନ?
ଆଜ୍ଞା ଦେଖନ୍ତୁ, ଏହା ଏକ ସମ୍ବେଦନଶୀଳ ବିଷୟ, ଏହା ସମସ୍ତଙ୍କୁ ବ୍ୟଥିତ କରିଛି। ଗୋରି ଏବଂ ମଲ୍ଲି ଦୀର୍ଘ ବର୍ଷ ଧରି ମାତୃତ୍ୱରୁ ବଞ୍ଚିତ ହେଇଛନ୍ତି, ମା ହେଇପାରୁନାହାନ୍ତି। ଏହା ନିଶ୍ଚିତ ଭାବରେ ଦୁଃଖର ବିଷୟ ଏବଂ ଆମ ସମସ୍ତଙ୍କୁ ମର୍ମାହତ କରୁଛି, ବ୍ୟଥିତ କରିଛି। କିନ୍ତୁ ମୁଁ ଏଠି ଗୋଟିଏ କଥା କେବଳ କହିଦେବା ପାଇଁ ଚାହେଁ, ସ୍ପଷ୍ଟ କରିବାକୁ ଚାହେଁ। ବର୍ତ୍ତମାନ ଆମେ ଯଦି କେବଳ ନ୍ୟାଚୁରାଲ ମେଟିଂ ଉପରେ ନିର୍ଭର କରିବା, ନ୍ୟାଚୁରାଲ ମେଟିଂର ସମସ୍ୟା ହେଉଛି ଗୋଟେ ମେଲ୍ ଯେ ସିଏ ବେଶୀ ଆଗ୍ରେସନ ଦେଖେଇଥାଏ, ଆଗ୍ରେସିଭ ବିହେଭିୟର, ଯୋଉଟା କି ଇଞ୍ଜୁରି ଏବଂ ବେଳେ ବେଳେ ବି ଡେଥ୍ ହେଇଯାଇପାରେ, ଯୋଉଟା କି ମେଲ୍ ଆନିମଲ ଫିମେଲ ଆନିମଲର। ତେଣୁ ତାକୁ ଏଇ ପ୍ରକ୍ରିୟାଟାକୁ ଏପର୍ଯ୍ୟନ୍ତ ଆମେ ଅବଲମ୍ବନ କରି ଆସିଛନ୍ତି ଏବଂ ଏଥିରେ କିନ୍ତୁ ଏଥିରେ ସକ୍ସେସ ରେଟ୍, ଫର୍ଟିଲିଟି ରେଟ୍ ଅଧିକ, କିନ୍ତୁ ଏହା ବର୍ତ୍ତମାନ ସୁଦ୍ଧା ୟା ଭିତରେ ତାର ଗୋଟେ ଆଖି ବି ନଷ୍ଟ ହେଇଛି, ତା ଉପରେ ଏଇଟା ସବୁ ପ୍ରକାର ବିପଦ ରହୁଛି ଏ କ୍ଷେତ୍ରରେ। କିନ୍ତୁ ବର୍ତ୍ତମାନ ମୁଁ କହିବି ଯେ ଅଷ୍ଟ୍ରେଲିଆର କୁଇନ୍ସଲାଣ୍ଡ ୟୁନିଭର୍ସିଟିରେ ସାଇଣ୍ଟିଷ୍ଟ ମାନେ ଇଭିନ୍ 2006ରୁ ଏଇ ଯୋଉ କନଜରଭେସନ ପ୍ରୋଜେକ୍ଟ ଗୁଡାକ ପାଇଁ ମେନଲି ଯୋଉ ରେୟାର ଆଣ୍ଡ ଏଣ୍ଡେଞ୍ଜର୍ଡ ସ୍ପେସିସ୍ ମାନଙ୍କର କନଜରଭେସନ ପାଇଁ ପ୍ରୋଜେକ୍ଟ, ସେଥିରେ AI is the future. ମୁଁ ଏତିକି କହିବି, the only way out. ତେଣୁ ଆମକୁ ସେଠି ତାଙ୍କୁ ଯଦି କୁଇନ୍ସଲାଣ୍ଡରେ ଏଇଟା ଏବେ 2024-25 ବେଳେ ସେମାନେ ପୁରା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସଫଳତାର ଯୋଉଟା କି ସଫଳ ହେଇଛନ୍ତି ଏବଂ ସେମାନେ କହୁଛନ୍ତି ଏଆଇ ଜରିଆରେ ଆମେ ଏଣ୍ଡେଞ୍ଜର୍ଡ ଆନିମଲ ଗୁଡାଙ୍କୁ ଆମେ ଏଠି ତାଙ୍କର ଜେନେଟିକ ଡାଇଭର୍ସିଟିକୁ ଆମେ ଏଠି ମେଣ୍ଟେନ କରିପାରିବା। କାରଣ ଏ ପ୍ରକ୍ରିୟାରେ ଯଦି ଆମେ ଯିବା ତାହେଲେ କଣ ହେଇପାରିବ ନା ମନୋପଲାଇଜ କରିଦେବେ। ନ୍ୟାଚୁରାଲ ମେଟିଂରେ ଆଗ୍ରେସିଭ ମେଲ୍ ଗୁଡାକ ବ୍ରିଡିଂ ପ୍ରକ୍ରିୟାଟାକୁ ମନୋପଲାଇଜ କରିବେ, ଯୋଉଥିରେ କି ଡାଇଭର୍ସିଟିର ଯୋଉ ରେଟଟା ସେଟା ଟିକେ ରେଡ୍ୟୁସ କରିବ। କିନ୍ତୁ ଏଠି ଜେନେଟିକ ମ୍ୟାନେଜମେଣ୍ଟ ପାଇଁ ସେଫର ହଉଛି ଏଆଇ। ତେଣୁ ଆମକୁ ସମସ୍ତଙ୍କୁ ଦେଖିବା ପାଇଁ ପଡିବ, ବିଭାଗୀୟ କର୍ତ୍ତୃପକ୍ଷ ଯୋଉମାନେ ଅଛନ୍ତି, ଇଭିନ୍ ସରକାର ଏବଂ ଏଇ ଯୋଉ କନଜରଭେସନ ପ୍ରୋଜେକ୍ଟରେ ଯୋଉମାନେ କର୍ମକର୍ତ୍ତା ମାନେ ଅଛନ୍ତି, ଏମାନେ ଅଲ୍ଟରନେଟିଭ ଯୋଉଟା କି ବର୍ତ୍ତମାନ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଆଡଭାନ୍ସମେଣ୍ଟ ଯୋଉଭଳି ଭାବରେ ହେଇଛି, ଏଠି ମୁଁ କହିବି ନିଶ୍ଚିତ ଭାବରେ AI is the future and AI is the only way out ଆଜ୍ଞା।
ଓକେ ଶ୍ରୀଯୁକ୍ତ ପ୍ରଧାନ, ଯେତେବେଳେ 50 ବର୍ଷ ବିତି ଯାଇଛି ଏହାରି ଭିତରେ, କିନ୍ତୁ 50 ବର୍ଷ ପରେ ମାତୃତ୍ୱ ଲାଭ କରିପାରିନାହାନ୍ତି ଗୋରି ଆଉ ମଲ୍ଲି, ପରବର୍ତ୍ତୀ ସମୟରେ କେବେ ମାନେ ମାତୃତ୍ୱ ଲାଭ କରୁଛନ୍ତି, ଡେଭଲପ ଟେକ୍ନୋଲୋଜି ଆପଣାଉଛନ୍ତି କି ନାହିଁ, ତାହା ବର୍ତ୍ତମାନ ସମୟରେ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ। ତେବେ ଯେଉଁ କ୍ରମରେ ଆମେ ଆଲୋଚନା କରୁଛେ ଗୋରି ଆଉ ମଲ୍ଲି କେବେ ମାତୃତ୍ୱ ଲାଭ କରିବେ, ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ସୁଧାକର କର, କୁମ୍ଭୀର ଗବେଷକ। ଶ୍ରୀଯୁକ୍ତ କର, ଯେଉଁଭଳି ଭାବରେ ଭାରତର ସର୍ବବୃହତ ଗବେଷଣା କେନ୍ଦ୍ର ଭିତରକନିକାରେ 1975 ମସିହାରେ ଆରମ୍ଭ ହୋଇଥିଲା, ଆଜକୁ 50 ବର୍ଷ ବିତିଗଲାଣି। ଆପଣ ମଧ୍ୟ ସେଠି 50 ବର୍ଷରେ କାର୍ଯ୍ୟରତ ଅଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋରି ଆଉ ମଲ୍ଲି ମାତୃତ୍ୱ ଲାଭ କରିପାରୁନାହାନ୍ତି। ଆ ପଛର ପ୍ରକୃତ କାରଣ କ'ଣ, ସମସ୍ୟା କ'ଣ ବୋଲି ଆପଣ ଭାବୁଛନ୍ତି? ଶ୍ରୀଯୁକ୍ତ କର, ଆମକୁ ଶୁଣିପାରୁଛନ୍ତି?
ହଁ, ଧନ୍ୟବାଦ ଆପଣ ସମସ୍ତଙ୍କୁ ନମସ୍କାର। ଆଉ ମୋ ଗୋରୀ ହେଉଛି ଆମର ଗର୍ବ ଆଉ ଗୌରବ ଭିତରକନିକା ପାଇଁ। ମତେ ଯେତିକି ମୋ ରିସର୍ଚ୍ଚକୁ, ଗବେଷଣାକୁ ଯେତିକି ବର୍ଷ, ଗୋରୀକି ସେତିକି ବର୍ଷ।
ଆଜ୍ଞା।
ହଁ, ଶୁଣୁଛି, ଶୁଣୁଛି।
ଆଜ୍ଞା ସାର୍, କୁହନ୍ତୁ। ଓକେ, ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ଯେଉଁ କ୍ରମରେ ଗବେଷକ, କୁମ୍ଭୀର ଗବେଷକ ଆମ ସହିତ ଯୋଡ଼ି ହୋଇଛନ୍ତି, ଯୋଡ଼ିବାକୁ ଚେଷ୍ଟା କରୁଛୁ, ଆଲୋଚନା ମଧ୍ୟ କରିବା। ଯେତେବେଳେ 50 ବର୍ଷ ବିତି ଯାଇଛି, କାହିଁକି ମାତୃତ୍ୱ ଲାଭ କରିପାରୁନାହାନ୍ତି ଗୋରି ଆଉ ମଲ୍ଲି? ସମସ୍ୟା କେଉଁଠି ରହୁଛି, କାରଣ କ'ଣ? 50 ବର୍ଷ ପରେ ବି କାହିଁକି ଏମାନେ ମାତୃତ୍ୱ ଲାଭ କରିପାରୁନାହାନ୍ତି, ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ କର। ଯେଉଁ କ୍ରମରେ ଆମେ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ କର, ସମସ୍ୟା କ'ଣ, କାରଣ କ'ଣ? କାରଣ 50 ବର୍ଷ ଧରି ମାତୃତ୍ୱ ଲାଭ ନ କରିବା, ଆ ପଛରେ ସମସ୍ୟା କ'ଣ ରହୁଛି ବୋଲି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ କର?
ମସିହାରେ ପ୍ରାପ୍ତ ବୟସ୍କ ହେଲା। ତାପରେ ପରେ ଗୋରୀର ଯୋଉ ବ୍ୟାଚରେ ସବୁ ଛୁଆ ଥିଲେ, କୁମ୍ଭୀର ଛୁଆ ସବୁବେଳେ ମାଇ ଥିଲେ। ତେଣୁ ଆମେ ତାର ଜୁନିୟର ବ୍ୟାଚର ଗୋରୀ ଅଣ୍ଡିରା ଛୁଆକୁ ଆମେ ଗୋଟେ ଛାଡିଥିଲୁ ଅଣ୍ଡିରାକୁ ଗୋରୀ ପାଖରେ। କିନ୍ତୁ ଦୁର୍ଭାଗ୍ୟ, ଗୋରୀ ତାକୁ ଆକ୍ସେପ୍ଟ କଲାନି। ପ୍ରଥମ ବର୍ଷ ତାକୁ ଗୋରୀ ତାକୁ ସେ ଆମ ଆଟେମ୍ପଟା ଫେଲ ମାରିଲା, କାରଣ ଗୋରୀ ତାକୁ ମାରିଦେଲା। ତାପରେ ପର୍ଯ୍ୟାୟକ୍ରମେ ଆମେ ତିନୋଟି କୁମ୍ଭୀରକୁ ଛାଡିଲୁ ଗୋରୀ ପାଖକୁ, ସେ ସମସ୍ତଙ୍କୁ ଗୋରୀ ମାରିଲା। କାରଣ ଗୋରୀର ଗୋଟେ ଡୋମିନାନ୍ସ ବିହେଭିୟର ଡେଭଲପ ହେଲା, ଯେହେତୁ ତାକୁ ବହୁତ ଗେହ୍ଲା କରି ଆମେ ଅଲଗା ପୁଲରେ ରଖିଲୁ, ତାକୁ ଖାଇବା ପାଇଁ ଦେଲୁ, ବହୁତ ଯତ୍ନ ନେଲା ନେଇଥିଲୁ, ଯାହାଫଳରେ ସେ ଟିକେ ଡୋମିନାନ୍ସ ହେଇଗଲା, ଉଦ୍ଧତ ଟାଇପର, ଯାହାକୁ କୁହନ୍ତି ଉଦ୍ଧତ ହେଇଗଲା, ଯାହାଫଳରେ କି ସେ କୌଣସି ମେଲକୁ ଆକ୍ସେପ୍ଟ କଲାନି। ତାପରେ ନଦୀରୁ ଗୋଟିଏ ମେଲ ଆମେ ଆସିଲା, ସେ ତାକୁ ଆମେ ଆଲାଉ କଲୁ, ଛାଡ଼ିଲୁ। ସେ ଟିକେ ବଡ ଥିଲା, ଗୋରୀ ତାକୁ ବି ଆକ୍ସେପ୍ଟ କଲାନି। ସେ ତାଙ୍କ ଭିତରେ ଲଢେଇ ହେଇ ଗୋରୀ ତାର ଗୋଟେ ଆଖି ହରାଇଲା ଆଉ ଇଞ୍ଜୋର୍ଡ ହେଲା ଗୋରୀ। ତାପରେ ତାକୁ ବହୁତ ଯତ୍ନ ପରେ ଗୋରୀ ଭଲ ହେଲା। ଆଉ ଗୋରୀ ପାଇଁ ଆମେ ବହୁତ ଚେଷ୍ଟା କରିଛୁ, we have been trying our best. ଏବେ ବି ଆମେ ଗୋରୁ ପାଇଁ ଗୋଟେ କମ୍ପାଟେବୁଲ ମେଲ୍ ଖୋଜୁଛୁ। ଆମେ ଏମିତି ଆପଣମାନଙ୍କ ଭାବୁଛନ୍ତି ଯେ ଗୋରୀକୁ ଆମେ ନେଗ୍ଲେକ୍ଟ କରିଛୁ କି ତା ପାଇଁ ଆମେ ଚେଷ୍ଟା କରୁନୁ ତାର ଗୋଟେ ବ୍ରିଡିଂ ବା ସକ୍ସେସ୍ କରିବା ପାଇଁ। Department is trying. As a researcher ମୁଁ ବି ବହୁତ ଚେଷ୍ଟା କରିଛି। ତାପରେ ମଲ୍ଲି କଥା ଯୋଉ ହଉଛି, ମଲ୍ଲିକି ଆମେ ଛାଡ଼ିଦେବୁ ଭାବିଛୁ, ତାକୁ ନଦୀରେ ଛାଡ଼ିଦେବୁ। ନେକ୍ସଟ ୱିଣ୍ଟରରେ ଗୋରୀକି, ମଲ୍ଲିକି ଆମେ ନଦୀରେ ଛାଡ଼ିଦେବୁ, ସେଭଳିଆ ସେତାକୁ ବି ନଦୀରେ ଛାଡ଼ିଦେବୁ। କିନ୍ତୁ ଦୁର୍ଭାଗ୍ୟ ହଉଛି ଆମର ଏତିକି, ଏବେ ଆଉ ଗୋରୀକି ଆମେ ନଦୀରେ ଛାଡ଼ି ପାରିବୁନି, କାରଣ ତାର ବୟସ ଅତ୍ୟଧିକ, ତାକୁ 51 ବର୍ଷ ହେଲାଣି। ସେ ନଦୀ ନାଳରେ ମାନେ କୁମ୍ଭୀର ସହିତ ଆଡଜଷ୍ଟ କରିପାରିବନି, ବଡ କୁମ୍ଭୀର ତାକୁ ମାରିଦେବେ। ତେଣୁ ଆମେ ଭାବୁଛୁ
ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ଯେତେବେଳେ ଗୋରୀକୁ 51 ବର୍ଷ ହେଲାଣି, ତାକୁ ନଦୀ ନାଳରେ ଛାଡ଼ିବା ସମ୍ଭବ ନୁହେଁ, ଆଡଜଷ୍ଟ କରିବା ମଧ୍ୟ ସମ୍ଭବ ନୁହେଁ, କିନ୍ତୁ ମାତୃତ୍ୱ ଲାଭ କରିବାରୁ ବଞ୍ଚିତ ରହିଛନ୍ତି ଗୋରୀ ଆଉ ମଲ୍ଲି। ଧନ୍ୟବାଦ ଶ୍ରୀଯୁକ୍ତ କର ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ମାନସ କୁମାର କର, ଏସିଏଫ୍ କନିକା ରେଞ୍ଜ। ତେବେ ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ସାର୍, ଯେମିତିକି ଆମେ ଆଲୋଚନା କରୁଛୁ, ଭିତରକନିକା ଜାତୀୟ ଉଦ୍ୟାନକୁ 50 ବର୍ଷ ପୁରି ସାରିଛି, ଗବେଷଣା କେନ୍ଦ୍ରକୁ ମଧ୍ୟ 50 ବର୍ଷ ପୁରି ସାରିଛି, ଗୋରୀକୁ ମଧ୍ୟ 50 ବର୍ଷ ପୁରି ସାରିଛି, 51 ବର୍ଷରେ ଗୋରୀ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାତୃତ୍ୱ ଲାଭ କରିପାରିନାହାନ୍ତି ଗୋରୀ ଆଉ ମଲ୍ଲି। ଆପଣଙ୍କ ମତରେ ସାର୍ କ'ଣ ଅସୁବିଧା ରହୁଛି ଏବଂ ସାଇନ୍ସ ଯେତେବେଳେ ଏତେ ଆଗକୁ ଆଗେଇ ସାରିଛି, କ'ଣ ସମସ୍ୟା ପ୍ରକୃତରେ ଆପଣ ଉପଲବ୍ଧ କରୁଛନ୍ତି ବର୍ତ୍ତମାନ ଏମାନଙ୍କ କ୍ଷେତ୍ରରେ?
ସମସ୍ତଙ୍କୁ ମୋର ନମସ୍କାର। ଆମେ ତ ଗୋରୀ ଫାଷ୍ଟ ଆମର 1975ରେ କାଳିଗଇଁଟିଆରୁ ତାର ଅଣ୍ଡା କଲେକ୍ସନ ହେଇକିରି କରିକି ରଖାଯାଇଥିଲା କ୍ୟାପ୍ଟିଭରେ। ଫାଷ୍ଟ ତାକୁ ହ୍ୟାଚେରୀରୁ କ୍ୟାପ୍ଟିଭରେ ରଖାଯାଇଥିଲା। କିନ୍ତୁ ତାପରେ ବି ଡିପାର୍ଟମେଣ୍ଟ ବିଭିନ୍ନ ସାଇଣ୍ଟିଷ୍ଟଙ୍କ ସହିତ, ଆମର ଯେତେ କ୍ରୋକୋଡାଇଲ ସାଇଣ୍ଟିଷ୍ଟ ଅଛନ୍ତି ତାଙ୍କ ସହିତ ଡିସ୍କସନ କରି ମେଟାଇକି ଟ୍ରାଏ କରାଯାଇଛି, ପାଖାପାଖି 3 ଥର ଟ୍ରାଏ କରାଯାଇଛି, କିନ୍ତୁ ସେଟା ସଫଳ ହେଇପାରିନି। କୌଣସି କାରଣରୁ ସଫଳ ହେଇପାରିନାହିଁ। ସେ କାହାକୁ ବି ଆକ୍ସେପ୍ଟ କରିନାହିଁ, ଯେତିକି ତାର ତଥ୍ୟ ଅଛି ସେ କାହାକୁ ଆକ୍ସେପ୍ଟ କରିନାହିଁ, ଯୋଉଥିପାଇଁ କି ସେ ତାର ମା ହବାରୁ ବଞ୍ଚିତ ଅଛି ଗୋରୀ। କିନ୍ତୁ ଆମର ଡିପାର୍ଟମେଣ୍ଟ ସବୁବେଳେ ଚେଷ୍ଟା କରୁଛି କେମିତି ମା ହେଇପାରିବ। ସେଥିପାଇଁ କି ଯୋଉ କୁମ୍ଭୀର ସାଇଣ୍ଟିଷ୍ଟ ଏବଂ ରିସର୍ଚ୍ଚର ଙ୍କ ସହିତ ଡିସ୍କସନ ସବୁବେଳେ ଡିପାର୍ଟମେଣ୍ଟର କଣ୍ଟିନ୍ୟୁଅସଲି ଚାଲିଛି, କେମିତି ଆମେ ତାକୁ ସେଇଟା ଗୋଟେ ସଫଳ କରିପାରିବୁ ବୋଲି ସେଇଟା କଣ୍ଟିନ୍ୟୁଅସଲି ଡିପାର୍ଟମେଣ୍ଟ ଟ୍ରାଏ କରୁଛି।
ଓକେ ସାର୍, ଆଗାମୀ ଦିନରେ କିଛି ଡେଭଲପ୍ ଟେକ୍ନୋଲୋଜି ବା କିଛି ସେଭଳି ସାଇନ୍ସକୁ ଆପଣାଯିବ କି ଏମାନଙ୍କର ମାତୃତ୍ୱ ଲାଭ ପାଇଁ, ବଂଶ ବୃଦ୍ଧି ପାଇଁ ସେଭଳି କିଛି ଯୋଜନା ବା ପ୍ଲାନ୍ କରାଯାଇଛି ଆଗାମୀ ଦିନ ପାଇଁ?
ନିଶ୍ଚିତ, ଏଇଟା ଆମର ସବୁବେଳେ ଯେହେତୁ ଡିସ୍କସନ ଆଉ ମାନେ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଚାଲିଛି, ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ, ତାପରେ ଆମର ଯୋଉମାନେ ରହିଲେ ବୈଜ୍ଞାନିକ ରହିଲେ କିମ୍ବା ରିସର୍ଚର ରହିଲେ, ଓଡ଼ିଶାର ହଉ କିମ୍ବା ବାହାରର ହଉ, ତାଙ୍କ ଭିତରେ ସବୁବେଳେ ଡିସ୍କସନ, ଡିପାର୍ଟମେଣ୍ଟ ତରଫରୁ ସବୁବେଳେ ଇନିସିଏସନ ନିଆଯାଉଛି ଯେମିତି ତାକୁ ଫୁଲଫିଲ କରାଯିବ। ସେଥିପାଇଁ କି ଯଦି ଭବିଷ୍ୟତରେ ସେମିତି କିଛି ମାନେ ଟେକ୍ନିକାଲି ଡେଭଲପ ଆମେ କରିପାରିବା, ସେଥିପାଇଁ ବି ଚେଷ୍ଟା ଚାଲିଛି। ଯଦି ଭବିଷ୍ୟତରେ ସେଇଟା ବି ହୁଏ, ତାହେଲେ ସେଇଟା ସଫଳ ହେଇପାରିବ, ଗୋରି ମା ବି ବନିପାରିବ, ସେଟା ପାଇଁ ଚେଷ୍ଟା ଚାଲିଛି।
ନିହାତି ଭାବରେ ସାର୍, ବର୍ତ୍ତମାନ ଚେଷ୍ଟା ଚାଲିଛି, କିନ୍ତୁ ଆଗାମୀ ଦିନରେ ଇଏ ଚେଷ୍ଟା କେତେ ଦୂର ସଫଳ ହେଉଛି ତାହା ସମୟ କହିବ। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆମ ସହିତ ଥିଲେ ମାନସ କୁମାର କର, ଏସ୍ଏଫ୍ କନିକା ରେଞ୍ଜର। ଦୋଳଗୋବିନ୍ଦଙ୍କ ପାଖକୁ ଫେରିବା। ଦୋଳଗୋବିନ୍ଦ, ଯେଉଁ କ୍ରମରେ ଆମେ ଆଲୋଚନା କରୁଥିଲେ, କନିକା ରେଞ୍ଜଙ୍କ ସହିତ ଆଲୋଚନା କରୁଥିଲେ, ତା ସହିତ ଆମେ ଗବେଷକଙ୍କ ମଧ୍ୟ ସହିତ ବୈଜ୍ଞାନିକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ଯେଉଁ କ୍ରମରେ ଇଏ କୁମ୍ଭୀର କଥା ଯାହା କୁହାଯାଉଛି, ଗୋରି ଆଉ ମଲ୍ଲିଙ୍କ କଥା କୁହାଯାଉଛି, ମାତୃତ୍ୱ ଲାଭ ଏପର୍ଯ୍ୟନ୍ତ ଏମାନେ କରିପାରୁନାହାନ୍ତି। ଯେତେବେଳେ 50 ବର୍ଷ ଗୋରିକୁ ପୁରି ସାରିଛି, 51 ବର୍ଷରେ ପହଞ୍ଚିଲାଣି, ତା କ୍ଷେତ୍ରରେ ଟିକେ ସମସ୍ୟା ଉତ୍ପନ୍ନ ହେଉଛି। ଏ ବାବଦରେ ଆପଣ ଯେତେବେଳେ ଗ୍ରାଉଣ୍ଡରେ ଯାଇଥିଲେ, ଆଲୋଚନା କରିଥିଲେ, ଅଧିକ କ'ଣ ଏ ବାବଦରେ ସୂଚନା ମିଳୁଥିଲା ଆପଣଙ୍କୁ?
ଦେଖନ୍ତୁ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇଟା। କେବଳ ବନ ବିଭାଗ କିମ୍ବା ରାଜ୍ୟ ସରକାର ନୁହେଁ, କେନ୍ଦ୍ର ସରକାର ମଧ୍ୟ ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି। ମିଳିତ ଭାବେ ସରକାର ଆଉ ବନ ବିଭାଗ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଗୋରି ମଲ୍ଲି ଯେଉଁ ଧଳା କୁମ୍ଭୀର ଅଛନ୍ତି, ଏମାନେ କିପରି ମା ହେଇପାରିବେ, ଏ ନେଇ ଗୋଟେ ଦୃଢ଼ ଗୋଟେ ଇଚ୍ଛା ଶକ୍ତି ରହିବା ଦରକାର, ଆଲୋଚନା ହେବା ଦରକାର। ଆଉ ଆଲୋଚନା ହେଇ ଯେଉଁ ସଫଳ ପ୍ରୋଜେକ୍ଟ କରାଯାଇଥିଲା ଭିତରକନିକାରେ, ୟାକୁ ମଧ୍ୟ ସଫଳ କରିବାର ଆବଶ୍ୟକତା ଅଛି। ୟାକୁ ସଫଳ କଲେ ଭିତରକନିକା ଆଉ ଦୁଇ ପାଦ ଆଗକୁ ବଢ଼ିପାରିବ। ନିହାତି ଭାବେ ଯଦି କହିବା ଆମେ, ବିଶ୍ୱ ଦରବାରରେ ଯେଉଁ ଭିତରକନିକାର ସ୍ୱତନ୍ତ୍ର ପରିଚୟ ଲାଭ କରିଛି ଏ ବଉଳା କୁମ୍ଭୀର ପାଇଁ, ନିହାତି ଭାବେ ଭିତରକନିକାର ଏ ଯେଉଁ ବଉଳା କୁମ୍ଭୀର ପ୍ରୋଜେକ୍ଟ ସକ୍ସେସ୍ ବୋଲି ଆମେ କହିପାରିବା। ଶିବାନୀ।
ନିହାତି ଭାବରେ ଆଗାମୀ ଦିନରେ ଏହା ସକ୍ସେସଫୁଲ ହେଉଛି କି ନାହିଁ ଏବଂ ଯାହା ନୀତିନିର୍ଘଣ୍ଟ କରାଯାଇଛି ବା ଯାହା ଆଲୋଚନା କରାଯାଇଛି ତାହା କେତେ ଦୂର ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ତେବେ ସମୟ ଶେଷ ହୋଇଛି, ରିପୋର୍ଟର ସ୍ପେଶାଲକୁ ଏଠି ରଖୁଛୁ। ନମସ୍କାର।